1. ନିଜକୁ କେବେ ବି ଅନ୍ୟଠୁ କମ୍ ବୋଲି ଭାବନ୍ତୁ ନାହିଁ, କାରଣ ପୃଥିବୀରେ ସମସ୍ତେ ସମସ୍ତଙ୍କଠୁ ଅଲଗା, କିନ୍ତୁ କେହି କାହାଠୁ କମ୍ ନୁହନ୍ତି। ନମ୍ବର 2, ଆପଣ ନିଜ ହିସାବରେ କୌଣସି ବି ଏକ ତାରିଖ ନିର୍ଦ୍ଧାରିତ କରନ୍ତୁ, ଯେତିକି ଆପଣଙ୍କ କ୍ଷମତା ଅଛି। ନମ୍ବର 3, ଆପଣଙ୍କୁ ନିଜକୁ ବଦଳାଇବା ପାଇଁ କେତେ ସମୟ ଲାଗିବ ତାହା ଆପଣଙ୍କୁ ଜଣାଥିବା ଦରକାର। ନମ୍ବର 4, ପ୍ରତ୍ୟେକ ଛୋଟରୁ ଛୋଟ ଜିନିଷରେ ଯେତେବେଳେ ଆପଣ ଇମ୍ପ୍ରୁଭ୍ କରିବେ, ଆପଣଙ୍କ ସମ୍ପୂର୍ଣ୍ଣ ଶାରୀରିକ ଏବଂ ମାନସିକରେ ଯେଉଁ ପରିବର୍ତ୍ତନ ଆସିବ, ଆପଣ ନିଜେ ନିଜକୁ ବି ଚିହ୍ନି ପାରିବେନି। ନମ୍ବର 5, ଆପଣ ନିଜେ ଭାବିବେ, ଆରେ ମୁଁ କ'ଣ କରିଥିଲି ଆଉ ଏବେ କ'ଣ କରୁଛି। ନମ୍ବର 6, ଏବେ ସମୟ ଆସିଯାଇଛି ସେ କର୍ମକୁ ସୁଧାରିବା ପାଇଁ ଏବଂ ନିଜ ପରିଚୟକୁ, ନିଜେ ଚେହେରାକୁ ବଦଳାଇବା ପାଇଁ। ନମ୍ବର 7, ଇମ୍ପ୍ରୁଭ୍ କରନ୍ତୁ ନିଜକୁ, ଏତେ ଇମ୍ପ୍ରୁଭ୍ କରନ୍ତୁ ଯାହାର କିଛି ସୀମା ହିଁ ନାହିଁ। ନମ୍ବର 8, ବଦଳାଇ ଦିଅନ୍ତୁ ନିଜକୁ ସମ୍ପୂର୍ଣ୍ଣ ଭାବେ। ଦୁନିଆ ତ ବହୁତ ଜଲ୍ଦି ଆଶ୍ଚର୍ଯ୍ୟ ହୋଇଯିବ, କିନ୍ତୁ ଆପଣ ସେ ପର୍ଯ୍ୟନ୍ତ ନିଜକୁ ଇମ୍ପ୍ରୁଭ୍ କରନ୍ତୁ ଯେଉଁ ପର୍ଯ୍ୟନ୍ତ ଆପଣ ନିଜେ ଆଶ୍ଚର୍ଯ୍ୟ ନ ହେଇଛନ୍ତି, ଆରେ ମୁଁ କ'ଣ ଥିଲି ଆଉ ଏବେ କ'ଣ ଅଛି। ନମ୍ବର 9, ଅଭ୍ୟାସ ଏବଂ ନୀରବତା ଏ ଦୁଇଟି ଯେତେବେଳେ ମିଶ୍ରଣ ହୋଇଯାଏ, ସେତେବେଳେ ଏ ଦୁନିଆରେ ଏମିତି କିଛି କାମ ହୁଏ ଯାହା ସାଧାରଣ ଲୋକଙ୍କୁ ଅସମ୍ଭବ ବୋଲି ଲାଗିଥାଏ। ନମ୍ବର 10, ଏ ଫାଲତୁ ଲୋକଙ୍କୁ ମିଛ କହିଦିଅନ୍ତୁ, କାରଣ ଏଇଭଳି ଲୋକଙ୍କୁ ମିଛ କହିବା ଦ୍ୱାରା ଆପଣଙ୍କ ଭବିଷ୍ୟତ ଯାହା ଆସିବ ତାହା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସତ୍ୟ ହେବ। ନମ୍ବର 11, ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କ ମହତ୍ତ୍ୱପୂର୍ଣ୍ଣ ସମୟ ନଷ୍ଟ ହେବନି ଏବଂ ଲୋକମାନଙ୍କ ଆଗରେ ଆପଣଙ୍କ ଏକ ନୂଆ ପରିଚୟ ସୃଷ୍ଟି ହେବ, ଏକ କର୍ମତତ୍ପର ବ୍ୟସ୍ତ ମଣିଷ ରୂପରେ। ନମ୍ବର 12, ତିଆରି କରନ୍ତୁ ନିଜର ଏକ ଏଭଳି ପରିଚୟ ଏବଂ କରିଚାଲନ୍ତୁ ତା ପାଇଁ କଠିନ ପରିଶ୍ରମ। ନମ୍ବର 13, ଏହି ସମୟରେ ଏକ କାମ କରିବି ତ କେବଳ ଏଇ କାମ ହିଁ କରିବି, କେହି ବି ଫାଲତୁ ଲୋକ ଆସିବେ ତ ତାକୁ ଟାଇମ୍ ଜମାରୁ ଦେବିନି। ନମ୍ବର 14, କିଛି ଆବଶ୍ୟକ ନାହିଁ କାହା ସହିତ ମିଶିବା, ସମସ୍ତଙ୍କ ସହ ମିଶିବେ କିନ୍ତୁ ଗୋଟେ ତାରିଖ ପରେ, ଯେଉଁ ତାରିଖ ଆପଣ ନିଜେ ନିଜକୁ ଦେଇଛନ୍ତି। ନମ୍ବର 15, ସେଇ ସୁଖ ସମୟକୁ ପାଇବା ପର୍ଯ୍ୟନ୍ତ ନିଜକୁ ଏତେ ଜଳାନ୍ତୁ, ଏତେ ଜଳାନ୍ତୁ ଯେମିତି ଆପଣଙ୍କ ଉନ୍ନତି ଆଗରେ, ଆପଣଙ୍କ ଉଜ୍ଜ୍ୱଳତା ଆଗରେ ସୁନା ବି ଲାଜ କରିବ।